ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ କ୍ଲାସ୍ର ବନବାଣୀ ଗଦ୍ୟଟାକୁ ପ୍ରଥମ ବିଷୟଟା ଆରମ୍ଭ କରିବା, ଯାହାକୁ ଲେଖିଛନ୍ତି ଗୋପବନ୍ଧୁ ଦାସ। ଦେଖ ନା, ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରଭାବଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନ ହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ନା, ବର୍ତ୍ତମାନ ଯାହା ହେଉନା କାହିଁକି ପାଶ୍ଚାତ୍ୟ ସଭ୍ୟତା, କିନ୍ତୁ ବହୁ ପୁରାତନ କାଳରେ, ବହୁ ପୂର୍ବରୁ ସେତେବେଳେ ଏ ଯେଉଁ ମହାପୁରୁଷମାନେ ଥିଲେ, ଋଷିମାନେ ଥିଲେ, ତମେ ଜାଣିଥିବ, ସେମାନେ ଅରଣ୍ୟରେ ସବୁ ରହୁଥିଲେ। ଅରଣ୍ୟରେ ସେତେବେଳେ ସବୁ ରାଜା ମାନେ ଥିଲେ, ସବୁ ଅରଣ୍ୟରେ ସେ ଶିକ୍ଷା ଲାଭ କରୁଥିଲେ। ତମେ ଟିଭି ମାନଙ୍କରେ ମଧ୍ୟ ଦେଖିଥିବ। ଆଉ ଭାରତର ଯେଉଁ ସମଗ୍ର ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନପ୍ରଦେଶରେ। ତେଣୁ ବନପ୍ରଦେଶରେ ସମସ୍ତ ସଭ୍ୟତା, ଭାରତୀୟ ସଭ୍ୟତା ଯେଉଁ ମୂଳଭିତ୍ତି ରହିଛି, ଏସବୁ ସେଇ ବନପ୍ରଦେଶରେ ଆବିର୍ଭାବ ହେଇଛି, ସୃଷ୍ଟି ହେଇଛି। ଆଉ ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଆଜି ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଛି, ଆଉ ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ଆଉ ଯେଉଁ ଋଷିମାନଙ୍କୁ ନେଇକି ଆମେ ଗର୍ବ ଅନୁଭବ ଆଜି କରୁଛୁ, ଯେଉଁ ଋଷିମାନଙ୍କୁ ନେଇକି ଆଜି ଆମେ ଗର୍ବ ଅନୁଭବ କରୁଛୁ ନା, ଇଏ ଋଷି ଏମିତି ଥିଲେ, ସେମିତି ଥିଲେ, ସେ ଯାହା ହେଉନା କାହିଁକି, ସମସ୍ତ ଋଷିମାନେ ତୁମେ ଜାଣିଥିବ, ସେମାନଙ୍କର ହେଉଛି ଅନୁଷ୍ଠାନ ବା ସାଧନା ପୀଠ ସବୁ ଏଇ ଅରଣ୍ୟ ହିଁ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହି ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଦେଖ, ଚିତ୍ର ଦେଖିପାରୁଥିବ। ଯେତେବେଳେ ବହୁ ପୁରାତନ କାଳରେ, ସେତେବେଳେ ଯେ ତୁମେମାନେ ଯେତେ ବର୍ତ୍ତମାନ ହେଉଛି ପାଠ ପଢୁଛ, ସ୍କୁଲ ଯାଉଛ, ସେତେବେଳେ ସ୍କୁଲ ନଥିଲା। ସେତେବେଳେ ବାଲ୍ୟାବସ୍ଥାରେ ପିଲାମାନେ ସେଇ ଅରଣ୍ୟକୁ ଯାଉଥିଲେ ଆଉ ସେଇ ମୁନି ଋଷିମାନଙ୍କ ପାଖରେ ସବୁ ବିଦ୍ୟା ସେମାନେ ଶିଖୁଥିଲେ, ସବୁ ବିଦ୍ୟା ଆହରଣ କରୁଥିଲେ ସେଇ ଅରଣ୍ୟରେ। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ, ଧନ ସମ୍ପଦ ସବୁ ଛାଡ଼ିଦେଇ ମୁନିବର ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ତାର କ'ଣ କହିଲା ନା, ରାଜା ମହାରାଜା ମାନେ ଯେତେବେଳେ ଜୀବନର ଶେଷ ଅବସ୍ଥା ଆସିଯାଏ, ଶେଷ ଦଶା ଆସିଯାଏ, ସେତେବେଳେ ସବୁ ଲୋଭ ତାଙ୍କ ମନରେ ଚାଲିଯାଏ। ରାଜ୍ୟ, ଧନ ସମ୍ପଦ ସବୁ ସେମାନେ ପରିତ୍ୟାଗ କରିଦିଅନ୍ତି ବା ଛାଡ଼ି ଦିଅନ୍ତି। ପରିତ୍ୟାଗ କରି ମୁନିବର ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ମୁନିବର ମାନେ ଏଇ ହେଉଛି ଋଷିମାନଙ୍କର ତରୁଛାୟା ମାନେ ତାଙ୍କର ସେଇ ଆଶ୍ରମକୁ ଆସି ସେଇଠି ରହିକି ନିଜ ଜୀବନକୁ କୃତାର୍ଥ ମଣୁଥିଲେ ବା ଜୀବନକୁ ନିଜ ସାର୍ଥକ କରୁଥିଲେ। ତାପରେ ଦେଖ, ଭାରତର କାବ୍ୟ, ନାଟକ, ପୁରାଣାଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରଚଳିତ ହୋଇଛି। ଯେମିତି ଅଭିଜ୍ଞାନ ଶକୁନ୍ତଳମ୍, କୁମ୍ଭାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଏଗୁଡ଼ିକ ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ତେଣୁ କେଉଁଥିରେ ହେଉଛି ସେଗୁଡ଼ାକ ହେଉଛି ପ୍ରକାଶ ପାଇଛି ନା, ଅଭିଜ୍ଞାନ ଶାକୁନ୍ତଳମ୍, ଆଉ ଗୋଟେ ହେଉଛି କୁମ୍ଭାର ସମ୍ଭବମ୍, ଆଉ ଉତ୍ତର ରାମଚରିତ। ଏହି ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶ କଥା ଭଲ ଭାବରେ ଚିତ୍ରଣ କରାଯାଇଛି। କର ପରେ। ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ଉତ୍ସ କୁଆଡ଼େ ଗଲା, ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ଆଉ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ବା ଜଡ଼ ନୁହେଁ। କେଉଁମାନଙ୍କ ନିକଟରେ? ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି, ଆମେ ଭାବୁଛୁ ନା ପ୍ରକୃତି ମାନେ ପ୍ରାକୃତିକ ପରିବେଶଟା ନିର୍ଜୀବ ଏବଂ ଗୋଟେ ଜଡ଼ବସ୍ତୁ, ମାତ୍ର ଭାରତୀୟ ଭାବୁକମାନଙ୍କ ପାଖରେ କାଳେ କାଳେ ପ୍ରକୃତି ସଜୀବ ବା ପ୍ରକୃତି ନିର୍ଜୀବ ବା ଜଡ଼ ନୁହେଁ, ତାହା ଗୋଟେ କ'ଣ ମହାଶକ୍ତି।
ମନେ ରହିଲା ନା? ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ଆଉ ପ୍ରକୃତି ସେମାନଙ୍କ ନିକଟରେ ଜଡ଼ ନୁହେଁ, ପ୍ରକୃତି ଏକ ତାଙ୍କ ନିକଟରେ ଜଡ଼ ବା ନିର୍ଜୀବ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରକୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାରେ ଏପରି ସନ୍ନିବେଶ କରିଛନ୍ତି ଯେ, ସନ୍ନିବେଶନ ବୁଝେଇଛନ୍ତି ଯେ, ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। କାହାକୁ? ରାମଚନ୍ଦ୍ରକୁ। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହଁ, କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟ ଠିକ୍ ଜ୍ଞାନ ବା ଯଥାର୍ଥ ଜ୍ଞାନ ତା ମନରେ ଜନ୍ମିବ ନାହିଁ। ମହାଭାରତର ପଞ୍ଚୁ ପାଣ୍ଡବକୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଥିଲା। କାହାକୁ? ପଞ୍ଚୁ ପାଣ୍ଡବକୁ ମଧ୍ୟ ମହାଭାରତରେ ସେମାନେ ଯାଇଥିଲେ। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ ଯେ ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ଆଜି ଅବଶ୍ୟ ସେହି ଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ସେ ଋଷି ଆଶ୍ରମ ବି ଆଜି ନାହିଁ, ଶତ ଶତ ଶିଷ୍ୟ ମଧ୍ୟ ଆଜି ନାହାନ୍ତି ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ଆଜି ମୁଖରିତ ହେଉନାହିଁ ବା ବନପ୍ରଦେଶରେ ଆଉ କାହାର ସ୍ୱର ଶୁଭାଯାଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବରୁ ସେହି ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳେ ବିଲୁପ୍ତ ହୋଇନାହିଁ, ଆଜି ପର୍ଯ୍ୟନ୍ତ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ଚାନ୍ସ ନାହିଁ ବା ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ, ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଦେଖ ପିଲାମାନେ, ମୁଁ କହୁଛି, ଲେଖକ ପରିଚୟ କରିଦେଉଛି। ଲେଖକର ନାଁ ହେଉଛି କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଛନ୍ତି ଏଟାକୁ। ସେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡୁ ଗ୍ରାମରେ ଜନ୍ମ ହୋଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ମନେ ରଖିବା, ପରୀକ୍ଷାରେ ଏଗୁଡ଼ା ପଡ଼ିବ। ନା ହେଉଛି ଗୋପବନ୍ଧୁ ଦାସଙ୍କ ଜନ୍ମ କେଉଁଠି ନା ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡୁ ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍ତି। ଆଉ ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଏବଂ ଦୈନିକ ସମ୍ବାଦପତ୍ର ଯେଉଁଟା ସମାଜ ତୁମେ ଶୁଣୁଥିବ, ଘରେ ପଢ଼ୁଥିବ, ସମାଜର ସେ ପ୍ରତିଷ୍ଠାତା କିଏ ନା ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ। ଆଉ ସେ ଉତ୍କଳମଣି ନାମରେ ପରିଚିତ। ତାଙ୍କର ହେଉଛି ନାଁ ମଧ୍ୟ ଉତ୍କଳମଣି ମଧ୍ୟ ତାଙ୍କୁ ହେଉଛି କୁହାଯାଏ ଗୋପବନ୍ଧୁ ଦାସଙ୍କୁ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରାକବିତା, ଧର୍ମପଦ ଓ ଗୋ ମହାତ୍ମ୍ୟ ପ୍ରଧାନ। ଏଇ ବୁଝିପାରିଲ, ତାଙ୍କର ହେଉଛି କେତେକ ରଚିତ ପ୍ରାଧାନ୍ୟ ପୁସ୍ତକ ନାଁ କ'ଣ ନା ବନ୍ଦୀର ଆତ୍ମକଥା, କାରାକବିତା, ଧର୍ମପଦ, ଗୋ ମାହାତ୍ମ୍ୟ। ଦେଖ ସୂଚନା, ଦେଖ ଏଠି କିଛି ଅର୍ଥ ଦେଇଛି। ନିରୁଦ୍ଦେଶ୍ୟ ମାନେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା, ପୁନରୁଦ୍ଧାର ମାନେ ପୁନର୍ବାର ଉଦ୍ଧାର କରିବା, ସନ୍ନିବେଶ ବା ଯୋଡ଼ିବା ବା ଏକାଠି କରିବା, ବାହ୍ୟିକ ମାନେ ବାହାର, କୃତାର୍ଥ ମାନେ ଧନ୍ୟ ଚରିତାର୍ଥ, ଦୁର୍ବିପାକ ମାନେ ଦୁର୍ଯୋଗ ବିପତ୍ତି, ଆଲେଖ୍ୟ ମାନେ ଚିତ୍ର। ବୁଝିହେଲା? ଦେଖ, ୟା ପରେ ଅଭ୍ୟାସଟା ହେଉଛି ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା ଏବଂ ନୋଟ୍ସ ଗୁଡ଼ାକ ତୁମକୁ ହ୍ୱାଟ୍ସଆପ୍ରେ ତୁମକୁ ଦେଇ ଦିଆଯିବ। ତେଣୁ ଆଜି ପାଇଁ ଏତିକି ପିଲାମାନେ ରହୁଛି। Bye bye.